ଜୟ ଶ୍ରୀରାମ। ଗାଇଜ୍, ଆଜି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ହଉ, ଦେଖାଯାଉନି। ତ ଭାଇ, ଆଜି ପୁରା ରାତିରୁ ରାତିରୁ ପୁରା ମାନେ ଭୋରୁ ଭୋରୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଅନ୍ଧାର। ଟାଇମ୍ ଆପଣଙ୍କୁ ଦେଖାଉଛି, ଟାଇମ୍ ଦେଖିଲୁ କେତେ ଆଜି? ଦେଖା ଟାଇମ୍ଟା ଦେ ଟିକେ, ମୁଁ ଦେଖିଦିଏ। ହେଇଯାଇଛି କେତେ ଆଜି ଦେଖାଯାଉନି। 4:18। ଓକେ, ପାହାନ୍ତିଆ 4:18। ତ ଆଜି ଭିଡ଼ିଓ ବନେଇବାର କାରଣ ଏହା କି ଆପଣମାନେ ତ ଜାଣିଥିବେ, ମୁଁ ମଝିରେ କରୁଥିଲି 30 ଦିନିଆ ବ୍ରହ୍ମଚର୍ଯ୍ୟ। ତ ସେଥିରେ ମୋର 30 ଦିନରେ ବହୁତ କିଛି ଇନକ୍ରିଜ୍ ହେଇଯାଇଥିଲା। ତ ସେତେବେଳେ ଇନକ୍ରିଜ୍ ହେଲା ପରଠୁ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ଯାହାଫଳରେ କି ନିଜକୁ କିଛି ଭଲ ଲାଗିଲାନି। ମାନେ ଯେତେବେଳେ ବ୍ରହ୍ମଚର୍ଯ୍ୟ କରୁଥିଲି, କଷ୍ଟ ଟିକେ ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମାନେ ଭାବିଲି କି 90 ଡେଜ୍ କରିବା। ତ ସେଥିପାଇଁ ମୁଁ 3ଟା ଉଠି ଉଠାକି ଯେମିତି ଆପଣ ମୋ ରୁଟିନ୍ ଦେଖିଥିବେ, ପୁରା ସେଇଭଳିଆ, ପୁରା ଡିଟୋ, ପୁରା ସେମ୍ କପି ପେଷ୍ଟ। ତ ମୁଁ ପୁରା କାଲି ଚୁଟି ଫୁଟି ବି ଦେଖିପାରୁଥିବେ, କାଟି ଦେଇଥିଲି, ଚୁଟି ଫୁଟି ସବୁ କାଟି ଦେଇଥିଲି, କାହିଁକିନା 90 ଡେଜ୍। ଓକେ, ଏଠୁ ବ୍ରହ୍ମଚର୍ଯ୍ୟ ରହିବ ମୋ ହିସାବରେ 30 ଡେଜ୍। ତ ସେଇ ୱେରେ ଯିବୁ 90 ଡେଜ୍, ନହେଲେ 365 କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତ ଏଇନେ ମୁଁ ବର୍ତ୍ତମାନ ଅଛି ଏଠି, ଆମର ଏଠି ବୁଲାରେ ଅଛି। ତ ଦୁଇ ଜଣ ଭାଇକି ବି ବନେଇଛି ନା, ସେମାନେ ଆଇବେ ବା ରନିଂ କରି ଯିବା ପାଇଁ। ଦୁଇ ଜଣ ଭାଇକି ବନେଇଛି। ଆଉ ଆମେ ଏଠି ଦୁଇ ଜଣ, ଆମେ ଏଠି ଦୁଇ ଜଣ, ଆଉ ଦୁଇ ଜଣ ଆସିବେ। ଯିବା, ରନିଂ କରିବା, କେମିତି କେମିତି ଲାଗୁଛି ଦେଖିବା। ଆଜିଠୁ ଗାଇଜ୍, ଯେତେ ଦିନ ବ୍ରହ୍ମଚର୍ଯ୍ୟ କରିବି, ପୁରା ସେତେ ଦିନ ଭ୍ଲଗ୍ ପଡ଼ିବ। ସେ ଭାଇ, ମୋ ଭିଡ଼ିଓ ଦେଖିଲେ ଯିଏ ଯାହାକୁ, ମୋର କିଛି ଭାଇ କିଛି ପଡ଼ିବାର ନାହିଁ, କିଛି ହେବାର ନାହିଁ। ମୁଁ ଯେଦିନ ବ୍ରହ୍ମଚର୍ଯ୍ୟ କରିବି, ମୁଁ ସେଦିନ ଭ୍ଲଗ୍ ପଡ଼ିବ। ଭାଇ, ମୁଁ ଜାଣିଛି ମୋ ଭିତରେ କ'ଣ ଚାଲିଛି, ଆଉ ମୋ କ୍ୟାରିୟର ମୁଁ ଜାଣିଛି, ମୁଁ କେମିତି କଲେ ମୋ କ୍ୟାରିୟର କେମିତି ଚାଲିବ, ମୁଁ ସବୁ ଜାଣିଛି। ମୋ ନିଜ କଥା ମୁଁ ଜାଣିଛି ନା। ତ ଯିଏ ଯାହା ବି କହୁ, ମୋର କିଛି ଫରକ ପଡ଼ିବାର ନାହିଁ। 365 ବି ଯଦି କରିବି, 365 ଡେ ଭ୍ଲଗ୍ ପଡ଼ିବ ଗାଇଜ୍, ପୁରା ଗ୍ୟାରେଣ୍ଟି, ପୁରା ସତରେ 365 ଡେ ଭ୍ଲଗ୍ ପଡ଼ିବ। ତ ବର୍ତ୍ତମାନ ସେମାନେ ଆସନ୍ତୁ, ତାପରେ ଯିବା ରନିଂ କରିବା। ଆପଣ ସବୁ ଆଜି ମାନେ ଦେଖେଇ ପୁରା ଡିଟେଲ୍ସ ଆଜି, ମାନେ ଡିଟେଲ୍ସ ମାନେ ଆମେ ଆଜି ଦିନ ଯାକରେ କ'ଣ କରୁଛି ହେଲା। ତ ଡେଲି ଭ୍ଲଗ୍ ପଡ଼ିଯିବ ଗାଇଜ୍, ଡେଲି। ଏଥର କିଛି ଆଉ କେଉଁ ଦିନ ବ୍ରେକ୍ ନାହିଁ। ଯାହା ବି ହେଇଯାଉ ଗାଇଜ୍, ଭ୍ଲଗ୍ ପଡ଼ିବ, ନିହାତି ପଡ଼ିବ। ତ ଯିବା, ସେମାନେ ଫୋନ୍ କରିଦେଲେ ନା, ଫୋନ୍ କରିଦେଲେ ଆସୁଛନ୍ତି ସେ, ମାନେ ମୁଁ ବୁଲିକି ଆସୁଛନ୍ତି ବୋଧେ। ତ ସେମାନେ ଆସନ୍ତୁ, ତାପରେ ଯିବା, ଏକାଥରକରେ ପୁରା ଫିଲ୍ଡରେ ଦେଖା ହବ। ଓକେ, ବାଏ। ତ ଗାଇଜ୍, ଫାଇନାଲି ଆମର ସରିଗଲା ରନିଂ। ରନିଂ ଫନିଂ ଆମର ପୁରା ଟୋଟାଲ ସରି ସାରିଲାଣି। ଆମେ ପୁରା କ'ଣ କରିଦି, ଏକ୍ସରସାଇଜ ବି ସେମିତି ଟିକେ କରିଦେଇଛୁ, କାରଣ ଟାଇମ୍ ହେଇସାରିଲାଣି। ଆଜି କୋଚିଂ ଫୋଚିଂ ଟାଇମ୍ ହେଇସାରିଲାଣି ଭାଇ, 5:40। तो क्या करे करे, तो क्या करे?
ଘରକୁ ଯିବାରେ ଭାଇ, ଆଉ କିଛି କରିହବନି।
ହଉ, ଯିବା ଗାଇଜ୍, ଘରକୁ ଯିବା, ତାପରେ କୋଚିଂ ଫୋଚିଂ ଖାଇ ଖାଇ ଯିବା। मजा आने वाला है ब्लॉग में। ତ ଯିବା ବର୍ତ୍ତମାନ ଘରେ ଦେଖିବା। ଓକେ, ବାଏ। ତ ଗାଇଜ୍, ଫାଇନାଲି ମୁଁ ବାହାରି ସାରିଲିଣି କୋଚିଂ। ବ୍ରସ୍ ଫ୍ରସ୍ କିଛି କରିନଥିଲି, ମୋର ମନେ ନଥିଲା। ତ ବ୍ରସ୍ ଫ୍ରସ୍ କରି ଖାଇ ଏକାଥରେ ବାହାରି ପଡ଼ିଲି କୋଚିଂ। ଦେଖିପାରୁଥିବେ, ଆମ ଗାଁର କିଛି ବେହତରିନ ଭ୍ୟୁ ଦେଖାଉଛୁ। ଓକେ, ପୁରା ମଜେଦାର ଭ୍ୟୁ ଦେଖାଉଛୁ। ଏଇ ଦେଖ ଭାଇ, सुकून ही सुकून, ऐसा ନେଚର। ଯିବା ଗାଇଜ୍, ବର୍ତ୍ତମାନ କୋଚିଂ ଯିବା। ସେଠି କ'ଣ କ'ଣ ସବୁ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଟିକେ କମେଡ଼ି ଫମେଡ଼ି କରିବା। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖ କୋଳା ନେଚର କୋଳା ଦେଖ, ଯୋଉ ଖରା ହଉଛି ପୁରା ବଢ଼ିଆ ଲାଗୁଛି ନେଚର ଦେଖ। ଏଇଭଳିଆ କିଛି ଦେଖନ୍ତୁ, ଏଇଭଳିଆ ଗଛ ଦି ସାଇଡ଼୍ ଉଠିଥିବ, ଏଇଭଳିଆ ଝାଙ୍କି ହେଇକି ଥିବ ଥିବେ ରାସ୍ତାରେ, ଆଉ ତମେ ଯାଅ, କେମିତି ଲାଗିବ? ଗାଈ ବର୍ତ୍ତମାନ ଯାଉଛି ମୁଁ, ଟାଇମ୍ ବି ହେଇସାରିଲାଣି, ହେଲାଣି।
30 ଭାଇ, ଟାଇମ୍ is over. ଯିବା ବର୍ତ୍ତମାନ ଗାଇଜ୍, ଦେଖା ହବ ଯାଇ କୋଚିଂ। ଗାଇଜ୍, 10 ମିନିଟ୍ର ସଫର ପରେ ଆସିକି ଫାଇନାଲି ପହଞ୍ଚିଗଲି କୋଚିଂରେ। ଖୋଲ ଖୋଲ। ତ ବର୍ତ୍ତମାନ ଆମର ବଡ଼ ଭାଇ କୋଚିଂ ବର୍ତ୍ତମାନ ଅନ୍। ମାନେ ବ୍ଲଗ ମାନେ ଗୋଟେ ଚାଲିଛି ଭିଡ଼ିଓ, କିଛି କହିପାରିବ? ଯାହାହେଲେ କିଛି କିଛି କୁହନ୍ତୁ।
କୋଚିଂ ତ ମୁଁ ଏକ୍ଜାମ ଦିଏ ଆଉ ସବୁ କର୍ମ କରିବା।
ये गाइस गलत बात है। ये ହଉଛି ଅସଲି କଣ କହୁଛି? ओके, तो फाइनली गाइस ये हमारा क्लास। ओके, ये ଏଟା ଆମ ସୋରୁମଟା। ଗାଇଜ, ବର୍ତ୍ତମାନ ସବୁ ଆଉ ସାରି ସୁରାକି ବର୍ତ୍ତମାନ ଘରକୁ, ଟ୍ୟୁସନ୍ ସରିକି ଘରକୁ। ବହୁତ ଭୟଙ୍କର ଗାଇଜ ଖରା ଆଜି। ତ 9ଟାରେ ମୁଁ ଆଇବା କଥା, ହେଇଗଲାଣି ଟାଇମ୍ କେତେ ଟାଇମ୍? 12ଟା 9। କଲେଜରେ ଟିକେ କାମ ଥିଲା, ତ ସେଥିପାଇଁ। ଆଉ ଖରା ପୁରା ଭୟଙ୍କର ଖରା ହେଉଛି। କିଛି ଖାଇନି ସକାଳୁ, ଯାହା ଛତୁଆରେ ଖାଇକି ଆସା ହେଇଥିଲା, ସରିଲା। ଆଉ ଭୋକ ପୁରା ସିଭିୟର। କ୍ଲାରିଟି ଆଉନି। ଗୋଳା ଲାଗୁଛି, ଦେଖ ଦେଖ। ଓ ପୁରା ପୁରା କଣ ଲାଗୁଛି ନା। ତ ଗାଇଜ, ଯିବା ବର୍ତ୍ତମାନ ଘରକୁ ଯିବା, ତାପରେ ଘରେ ଯାହା କଥା ହବା। ଭୋକ ଲାଗିଲାଣି, ଯାଏ ଖାଇବା ଭାଇ, ଆଗ ଯାଇ ଖାଇଦେବା ଦିଟା। ତ ଗାଇଜ, ମୁଁ ଆସିକି ଘରକୁ ଖାଇଥାନ୍ତି କ'ଣ, ଏ ଗୋଟେ ପିଲା ମାନେ 12:30 ବାଜିଲାଣି, କିଛି ଗାଧେଇନି। ମୋତେ କହିଲା ଚାଲ ଯିବା ଗାଧେଇ, ମୁଁ ତ ନେଇଛି। କ'ଣ ହେଉଛି ମୋ ସାଙ୍ଗରେ ଆଜି? ଭୋକ ଇଆଡ଼େ ପୁରା ପ୍ରବଳ ଭୋକ, ଗାଧୁଛି ଆଉ। ଭାଇ, ମୋତେ ଆଉ ମାନେ କିଛି ଭୋକ ମାନେ ଲାଗିଲାଣି, କିଛି କହିବା ପାଇଁ ମୋ ପାଟିରେ ଆଉ କିଛି ଶବ୍ଦ ନାହିଁ। ଯିବା ଆଗକୁ କ'ଣ, ଆଗକୁ ପଖାଳ ଖାଇଦେବା, ତାପରେ ଯାହା କଥା। ଓକେ, ଯିବା ଆଉ ଖାଇଦେବା। ନିଦ ତ ଲାଗୁନି, ଭୋକ ପ୍ରବଳ, ଖାଇଦେବା ଆଗ ଯାଇକି। ଓକେ, ହାଏ ଗାଇଜ୍, ବର୍ତ୍ତମାନ ଗାଇଜ୍ ମୁଁ ଆସିକି ପୁରା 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 ଯେଉଁ ଭୋକ ଲାଗୁଥିଲା ଖାଇକି ପୁରା ଜବର ନିଦରେ ଗୋଟେ ଶୋଇ ପଡ଼ିଥିଲି। ତ ଉଠୁ ଉଠୁ ବର୍ତ୍ତମାନ ଆଗ କଲ୍ ଆଇଲା ଯେ ଭିଡ଼ିଓ କରି ଯିବା। କହିଲି ଠିକ୍ ଅଛି, ଚାଲ ଯିବା। ଆଇଛୁ ବର୍ତ୍ତମାନ ଭିଡ଼ିଓ କରି। ଓକେ, ତ ଆମ ଗାଁର କିଛି ଏଇଭଳିଆ ଦୃଶ୍ୟ ଦେଖେଇବି, ତୁମେ କହିବ ଏଇ ଦୃଶ୍ୟ ତମ ଗାଁରେ ନାହିଁ। ଏଇଭଳିଆ ଜାଗା ଦେଖେଇବି ନା ଗାଇସ୍, ତମେ ବିଶ୍ୱାସ କରିପାରିବନି ଗାଇସ୍। ଦେଖେଇବି, ଲାଇଟ୍ ଫାଇଟ୍ ଏତେ କମି ସାରିଲାଣି। ଆଉ ଆମେ ତ ଭିଡ଼ିଓ ବନଉ ବନଉ ସରିଗଲା ଟାଇମ୍। ଆଉ ଗାଇସ୍, କ'ଣ ଭିଡ଼ିଓ ବନା ମୁଁ ଆପଣଙ୍କୁ କହିବିନି, ଏଇଟା ସସ୍ପେନ୍ସ, କାହିଁକିନା ଏଇଟା ରିଭିଲ୍ ନାହିଁ, କରାହେବନି। ତ ଗାଇଜ୍, କାଲି ବି ଜାଣିଛ ତ ମୋର ଯାହା ଚାଲିଛି ଏଇନା ବର୍ତ୍ତମାନ। ତ ଗାଇଜ୍, ଆପଣ ଦେଖନ୍ତୁ ଆଉ ଆମ ଗାଁର କିଛି କିଛି ଏଇଭଳିଆ ଦୃଶ୍ୟ ଦେଖନ୍ତୁ। ଆଉ ମୁଁ କିଛି କହିପାରିବି ନା, କିଛି ୱାର୍ଡ଼ ନାହିଁ ଏଇଭଳିଆ ଦୃଶ୍ୟକୁ କହିବା ପାଇଁ। ଆପଣ ଖାଲି ଦେଖନ୍ତୁ, ଖାଲି ଟିକେ କ୍ଲାରିଟି ଟିକେ କମାଇବ, କାହିଁକିନା ଅନ୍ଧାର ଟିକେ ହେଇସାରିଲା ନା। ଦେଖୁଛି ତମକୁ, ଦେଖ। ତ ଗାଇଜ୍, ଯେତିକି ଆପଣମାନେ ଦେଖିଲେ ତ ସେଟା ତ କିଛି ନାହିଁ। ଏବେ ଟିକେ ଖାଲି ଅନ୍ଧାର ହେଇଗଲା, ନହେଲେ ଗୋଟେ ବହୁତ ବଢ଼ିଆ ବଢ଼ିଆ ପୁରା ଆହୁରି ଅଛି ଦୁଇ ତିନିଟା ଜାଗା, ମାନେ ପୁରା ସୁକୁନ ଜାଗା ସେ ଭାଇ। କାହିଁକିନା ଯେତେବେଳେ ଭାଇ ଆପଣମାନେ ଡିପ୍ରେସନରେ ଇଏ ମାନେ ରାଗ ମୁଣ୍ଡରେ କାହା ଉପରେ ଥିବେ ନା, ଏଇଭଳିଆ ଜାଗାକୁ ଆଇପାରିବେ, ପୁରା ମାନେ ସାଇଲେଣ୍ଟ ଜାଗାକୁ, ଖାଲି ଯୋଉଟେ ମାନେ ଖାଲି ସେ ପକ୍ଷୀମାନଙ୍କର ଖାଲି ମାନେ ଆବାଜ ହେଉଥିବ। ଓକେ, ତ ଏଇଭଳିଆ ଜାଗାରେ ବଇ ପୁରା ମନ ଆନନ୍ଦିତ ହେଇଯିବ, ପୁରା ମନ୍ଦିରରେ ବଇଲା ଭଳିଆ ଲାଗିବ ଭାଇ। ସେଇଆଡ଼େ ଗାଇଛି ଆପଣଙ୍କୁ ମାନେ ଏଇ ମାନେ ଯେଉଁ ଜାଗା ଫାଗା ଦେଖିଲେନି ତ, ଅଳ୍ପ ଦେଖିଲି, ଖାଲି ଏଇଟା ଦେଖିଲି। ଆହୁରି ଗାଇଜ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଭିତରେ। ତ ଏଇଟା କାଲି ଭ୍ଲଗ୍ରେ ଆପଣ, କାଲି ତ ଆସି ହେବନି, ଯେବେ ଆଇବି ଗାଇଜ ନିହାତି ଦେଖେଇବି। ଆଗ ଭିଡ଼ିଓ ମୁଁ ଏଟା କରେ କି ନ କରେ ଗାଇଜ, ସେଇଟାକୁ ନିହାତି ଦେଖେଇବି। ଦେଖିବେ ସବୁଆଡ଼େ ଭାଇ ଏଇଭଳିଆ ଗଛ ପଛ ଥିବ ତ ଭିତରେ, ମାନେ ତଳେ ଝରଣା ଯାଉଥିବ ଭାଇ, ସୁକୁନ ଭାଇ, ଦେଖିଦେଲେ ମାନେ ମନ ପୁରିଯାଏ ଭାଇ। ତ ଗାଇଜ, ଆଜିର ଭ୍ଲଗ୍ ଗୁଡ଼ାକୁ ଏଇଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗାଇଜ ସବୁ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବ। ଯଦି ଭିଡ଼ିଓ ଭଲ ଲାଗୁନି, କମେଣ୍ଟ କର ଯେ ଭାଇ ଏଇଠୁ ଭଲ ଲାଗୁନି କି କେମିତି କ'ଣ। ଭାଇ, ଏଇଟା ମୋ ଡେଲି ରୁଟିନ୍ ଚାଲିବ ନା, ତ ସେଇ ଅନୁସାରେ ସୁଧାରିବି ନା, ପୁଣି ସୁଧାରିବି ସେଇ ଅନୁସାରେ। ତ ଦେଖାହବ ଗାଇଜ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଭ୍ଲଗ୍ରେ, କାଲି ଗାଇଜ ଦେଖାହବ। ତ।